ଓଡ଼ିଶା ଓ ଓଡ଼ିଆଙ୍କ ସବୁଠୁ ବଡ଼ ନେତା ତଥା ଏ ରାଇଜ ମାଲିକ ଜଗନ୍ନାଥ ଜଗିବେ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସୀମା। ଆନ୍ଧ୍ର ଦବଙ୍ଗଗିରିକୁ ଦବେଇବା ପାଇଁ, ଓଡ଼ିଶା ଆନ୍ଧ୍ରପ୍ରଦେଶର ସୀମା ବିବାଦକୁ ବନ୍ଦ କରିବା ପାଇଁ ଓ ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କ ସୁରକ୍ଷା ପାଇଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇଛି। କୋରାପୁଟ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା କହିଥିଲେ, କେବଳ ଓଡ଼ିଶାର ସୀମା ସୁରକ୍ଷା ନିଜେ ସ୍ୱୟଂ ଓଡ଼ିଆ ମାଲିକ ଜଗନ୍ନାଥ ହିଁ ଦେଉଛନ୍ତି। ଆସନ୍ତୁ ଜାଣିବା କୋରାପୁଟ ଜିଲ୍ଲାର ପୂର୍ବତନ ଜିଲ୍ଲାପାଳ ଶ୍ରୀ ପରିଡ଼ାଙ୍କଠାରୁ। କୋରାପୁଟ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଉତ୍କଳର ନେତା ସ୍ୱୟଂ ନାରାୟଣ, ଇଏ ତାଙ୍କ ରାଜ୍ୟ। ତେଣୁ ତାଙ୍କ ରାଜ୍ୟର ସୁରକ୍ଷା ପାଇଁ ସେ ନିଜେ ଅଣ୍ଟା ଭିଡ଼ିଛନ୍ତି, ବାହାରିଛନ୍ତି। ସିଏ ନ ଚାହିଁଲେ ଗଛର ପତ୍ର ହଲିବନି, ଆମେ କିଏ ତାଙ୍କୁ ଆଣିକି ବସିବୁ? ସେ ନିଜ ଇଚ୍ଛାରେ ଆସିଛନ୍ତି। ଜୁଲାଇ 9 ତାରିଖ ଦିନ ସେ ଯାଇକି ନେରଡ଼ି ବାଲସାରେ ବସିଥିଲେ, ଅଗଷ୍ଟ 1 ତାରିଖ ଦିନ ଯାଇକି ଚିଡ଼ି ବାଲସାରେ ବସିଲେ ଏବଂ ଆଜି 22 ଅଗଷ୍ଟରେ ଆସିକି ବସିଛନ୍ତି ଚାଟୁଆରେ। ଇଏ ସବୁତକ ଆମର ବର୍ଡ଼ର ଏରିଆ, ଆନ୍ଧ୍ର ସୀମାକୁ ଲାଗିଛି ଏବଂ ଆନ୍ଧ୍ର ସରକାରଙ୍କର ଓଡ଼ିଶାର ଏରିଆକୁ ଆତ୍ମସାତ କରିବା ପାଇଁ ତାଙ୍କର ଚକ୍ରାନ୍ତ ଚାଲିଥିବା ଆପଣ ସମସ୍ତେ ଜାଣିଛନ୍ତି। ମୁଁ ଭାବୁଛି ଯେମିତି କାଞ୍ଚି ଅଭିଯାନରେ ସ୍ୱୟଂ ମହାପ୍ରଭୁ ନିଜେ କଳା ଧଳା ଘୋଡ଼ା ଚଢ଼ି ଯାଇଥିଲେ ଏବଂ ଉତ୍କଳର ଟେକ ରଖିଥିଲେ, ସେମିତି ବର୍ତ୍ତମାନ ମହାପ୍ରଭୁ ନିଜେ ବାହାରିଛନ୍ତି, ପତିତ ପାବନ ବେଶରେ ବିଭିନ୍ନ ଜାଗାରେ ବସୁଛନ୍ତି ଏବଂ ତାର ଫଳାଫଳ ଆମକୁ ବି ଲାଗୁଛି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଶୁଭଙ୍କର ହେଉଛି ଏବଂ ଓଡ଼ିଶାର ସୀମା ଯେମିତି ସୁରକ୍ଷିତ ରହିବ ସେଥିପାଇଁ ସେ ବ୍ୟବସ୍ଥା କରୁଛନ୍ତି।